Hi friends, Har Har Mahadev, welcome back to my new vlog. କେମିତି ଅଛନ୍ତି ସବୁ? I Hope ସମସ୍ତେ ଭଲରେ ଥିବେ। ଆଜି ହେଉଛି ଶିବରାତ୍ରି ଆଉ ଆମେ ବାହାରି ପଡ଼ିଛୁ ଆଜି ଲଡୁ ବାବାଙ୍କ ମନ୍ଦିରକୁ। ଆଉ କାଲି ରାତିରେ ବି ଆସିଥିଲି ଆଉ ଭିଡ଼ିଓ ମୁଁ ସର୍ଟସରେ ଅପଲୋଡ଼ କରିଥିଲି, ବହୁତ ସୁନ୍ଦରରେ ସଜା ହେଇଥିଲା। ମୋ ସାଙ୍ଗ ଅମିତ, ସ୍କୁଲ ଟାଇମ୍ର ସାଙ୍ଗ, ଆଉ ଆମେ ଦୁଇ ଜଣ ଆଜି ମିଶିକି ଯାଉଛୁ ଲଡୁ ବାବା ମନ୍ଦିର। ଆଉ ଚାଲନ୍ତୁ ଯିବା। ଆଉ ଲଡୁ ବାବା ବହୁତ ମାନେ ଜାଣିଥିବେ ଆପଣମାନେ, ବହୁତ ଲୋକମାନେ ଏଠିକି ଆସିଥାନ୍ତି। ତ ଚାଲନ୍ତୁ ମନ୍ଦିରକୁ ଯିବା ଆଉ ସେଠି ବୁଲାବୁଲି କରିବା। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଜିର ଭିଡ଼ିଓ ବହୁତ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି।
ତ ଆମେ ଏବେ ଆସିକି ଶରଣକୁଳରେ ପହଞ୍ଚି ଯାଇଛୁ ଆଉ ବହୁତ ଭିଡ଼ ଅଛି ଆଜି।
ଗହଳି।
ତ ଆପଣମାନେ ଦେଖିପାରୁଥିବେ ଲାଇନ୍ କେଉଁଠୁ ହେଇଛି। ତ ପୁରାପୁରି ଲୋକ ପ୍ୟାକ୍, ଦର୍ଶନ ପାଇଁ ଭିଡ଼ ବହୁତ ପୁରା। ତ ଇଏ ତ କିଛି ନୁହଁ, ରାତିରେ ତ ଆହୁରି ହେବେ।
ତ ଯେଉଁମାନେ ଏଠି ରାତିରେ ଜାଗର କରିବେ, ସେମାନେ ସକାଳୁ ଜାଗା ଜଗିଛନ୍ତି। ଆଉ ଏଠି ଲୋକମାନେ ବି ବହୁତ ଗୁହାରିଆ ପଡ଼ିଛନ୍ତି। ତ ଦର୍ଶନ ପାଇଁ ଏତକ ଭିଡ଼ ହେଇଛି। ବାହାରୁ ଯେଉଁ ଆମେ ଥିଲେ, ବାହାରୁ ଏବେ ଯାଏଁ ଏଠି ବି ଲାଇନ୍ ଲାଗିଛନ୍ତି ଲୋକମାନେ। ରାତିରେ ଯେଉଁମାନେ ସବୁ ଏଠିକି ଆସିବେ, ଆଗୁଆ ଏଠି ସବୁ ଦେଖିପାରୁଥିବେ, ଆଗୁଆ ଜାଗା ଦେଉଛନ୍ତି ଲୋକମାନେ ଏଠି। ରାତିରେ ବହୁତ ଲୋକ ଏଠି ମାନେ ଆସିବେ। ଏବେ ତ ଜଣା ପଡ଼ୁନି ହିଁ ନାହିଁ। ତ ମନ୍ଦିର ଭିତରେ ପୁରା ଭିଡ଼ ପ୍ରବଳ ଥିଲେ ଆଉ ଆମେ ଏବେ ଆସିଛୁ। ଆପଣ ଯଦି କେବେ ଲଡ଼ୁବାବାଙ୍କ ମନ୍ଦିର ଆସୁଛନ୍ତି ଶରଣକୁଳ, ତ ଏଇ ପୁଷ୍କରିଣୀର ଚାରିପଟେ ଯଦି ଟିକେ ବୁଲିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏବେ ତ ଏତିକି, ଆହୁରି ରାତିରେ ୟା ତିନି ଡବଲ ହେବ ଗହଳି। ରାତିରେ ୟା ତିନି ଡବଲ ଗହଳି ହେବ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଏଠି ଜାଗର କରିବି ରାତିରେ। ଜୟ ଲଡ଼ୁ ବାବା, ଜୟ। ତ ଫାଇନାଲି ରାତିରେ ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଆଉ ଦେଖିପାରୁଥିବେ ଗହଳି। ଯେଉଁମାନେ ସକାଳେ ସବୁ ଗୁହାରିଆ ପଡ଼ିଥିଲେ, ଏବେ ଯାଏଁ ବି ପଡ଼ିଛନ୍ତି। ତ ଆମ ଓଡ଼ିଶାରେ ବହୁତ ସାରା ଶୈବପୀଠ ଅଛି, ତା ମଧ୍ୟରୁ ଲଡ଼ୁବାବାଙ୍କ ମନ୍ଦିର ଅନ୍ୟତମ। ଆଉ ଏଠି ହରି ଆଉ ହର ଦୁଇ ଜଣ ପୂଜା ପାଆନ୍ତି, ଯାହାକି ଲଡ଼ୁବାବାଙ୍କୁ ହରିହର ବି କୁହାଯାଏ। ଆଉ ଏଠି ବହୁତ ସଂଖ୍ୟାରେ ଲୋକମାନେ ଆସିଥାନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଏଠିକି ଗୁହାରିଆ ବି ମାନସିକ ଯାହାର ଥାଏ, ଗୁହାରିଆ ପଡ଼ିଥାନ୍ତି। 2 ଦିନ ଆଗରୁ, 3 ଦିନ ଆଗରୁ ଆସିକି ଏଠି ପଡ଼ିଥାନ୍ତି। ବାବୁଲ ଭାଇ, ବାବୁଲ ଭାଇ ଆମର ଭଲ ଡ୍ୟାନ୍ସ ବି କରନ୍ତି।
ବବୁଲ ଭାଇ ହେଉଛନ୍ତି ଶରଣକୁଳର ସୁପରଷ୍ଟାର। ଯେଉଁମାନେ ଚିହ୍ନି ନାହାନ୍ତି, ଦେଖିଦିଅନ୍ତୁ, ଭଲ ଭାବେ ଚିହ୍ନି ଦିଅନ୍ତୁ ଏଇ ମୁହଁକୁ। ଇଏ ହେଉଛନ୍ତି ମାନେ ଶରଣକୁଳକୁ ରିପ୍ରେଜେଣ୍ଟ କରୁଛନ୍ତି ବବୁଲ ଭାଇ। ଦେଖିପାରୁଥିବେ ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ ଆଜି ଚେହେରା ଆସିଯାଇଛି ବବୁଲ ଭାଇଙ୍କର।
ଭକ୍ତମାନଙ୍କର ପୁରା ଭିଡ଼ ଅଛି, ଦେଖିଦିଅନ୍ତୁ। ଆଉ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଲୋକ ଯାଉଛନ୍ତି, ଦେଖିଦିଅନ୍ତୁ।
ହେଲା ଯେ ବବୁଲ ଭାଇଙ୍କର ରୁଦ୍ରାକ୍ଷ କାଇଁ? ଏ ଚେଚିସ୍ ଦେଖିକି ବୁଲାଉଛ।
ସକାଳେ କେତିକି ଲୋକ ଥିଲା ଆଉ ଏବେ କେତିକି ଲୋକ? କେତେଟା ଉଠିଲେଣି? 3ଟାରୁ ଉଠିକି ମନ୍ଦିର କାମ ଲାଗିଛନ୍ତି, ଯେହେତୁ ମହାଶିବରାତ୍ରି। ଆମେ ଆସିଲୁ ତିନି ଜଣ ଆଉ ଦୀପ ଇଏ ବସିକି ଜାଳୁଛି ଆଉ ଆମେ ଦୁଇ ଜଣ ବୁଲୁଛୁ। ଆଉ ସୁରଜ ଭାଇ ତ ଥିଲେ ସେପଟେ, ସେ କୁଆଡ଼େ ଯାଇଛନ୍ତି। ଆଉ ଦୀପ ଏଇଠି ଉପରେ ଇଏ ଜଳଉଛି। ଆଉ ତଳ ଯା। କୋଉ କଣକୁ ବି ଛାଡ଼ିନାହାନ୍ତି, ମାନେ ମନ୍ଦିରର ସବୁ ଜାଗା ପ୍ୟାକ୍। Power of Lord. ତ ବର୍ତ୍ତମାନ ଏବେ ବିମାନ ହେଇଗଲାଣି ଠାକୁରଙ୍କର,
ଯେଉଁଥିରେ କି ଚଳନ୍ତି ପ୍ରତିମା ଲଡୁ ବାବା ଏଥିରେ ବସିକି ମନ୍ଦିର ଚତୁଃପାର୍ଶ୍ୱରେ ଇଏ ପରିକ୍ରମା କରିବେ। ଆଉ ଆମେମାନେ ବି କଣ୍ଟେଣ୍ଟ ପାଇଁ ପୁରା ରେଡ଼ି।